ଏଇ କ'ଣ କରୁଛ?
ଏଇ ଚିଙ୍ଗୁଡ଼ି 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 ବାଛା ହଉଛି।
ଚିଙ୍ଗୁଡ଼ି ବାଛୁଛ?
ହୁଁ।
ଠିକ ଅଛି।
ଚିଙ୍ଗୁଡ଼ି ଖାଇବ?
ବାଛ। ହୁଁ।
ହଁ। ଆ ନା କ'ଣ କହିଲ ଦେଖିବା? ଏଇ ଚିଙ୍ଗୁଡ଼ି ନା କ'ଣ?
ଚିଙ୍ଗୁଡ଼ି ନା କ'ଣ?
ବାଗଦା।
ହୁଁ।
ହୁଁ। ଆଉ କ'ଣ କହୁଛ କୁହ? ଆଜି ଚିଙ୍ଗୁଡ଼ି ରେସିପି କରିବ?
ହୁଁ।
ଖାଇବା?
ହୁଁ।
ଆଜି କ'ଣ କରିବ? ଚିଙ୍ଗୁଡ଼ି ଝୋଳ?
କ'ଣ ଗୋଟେ କରିବା ଆଉ।
ହାଁ?
କ'ଣ ଗୋଟେ କରିବା ଆଉ।
ଚିଙ୍ଗୁଡ଼ି ଝୋଳ କରିବ?
କ'ଣ ଗୋଟେ କରିବା ଆଉ।
ହଁ, ଚିଙ୍ଗୁଡ଼ି ବାଛି ଶିଖିଛ?
ନା, ମୁଁ ବାଛିନି ବୋଲି ତ ତମକୁ କହିଲି ବାଛିବା ପାଇଁ।
ହୁଁ, ଏ ଚିଙ୍ଗୁଡ଼ି ଏମିତି ବଛା ହବ। ହେଲା?
ହୁଁ।
ଏମିତି ଧରି ଏମିତି ଟାଣିଦବ, ତା ମୁଣ୍ଡ ବାହାରିଗଲା। ତାପରେ ତା ଲାଞ୍ଜ ପାଖରେ ଏମିତି ପୁରେଇ ଦବ, ହେଲା? ଏମିତି ଖୋଲିଦେଲ, ଏମିତି ଧରିଦବ, ଏମିତି ଟାଣିଦବ, ବାହାରି ଆସିବ। ଓକେ, ଏମିତି ଚିଙ୍ଗୁଡ଼ି ବଛା ହୁଏ। ଖାଇବା ଚିଙ୍ଗୁଡ଼ି ନାଇଁ?
ହୁଁ, ବଢ଼ିଆ ହେଇଛି ଆଉ।
ଆଜି କ'ଣ କରିବା? କୁହ?
ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି।
ଆଜି ଖାଇବାକୁ କ'ଣ କରିବା?
ଆଜି ଭାତ, ଡାଲି, ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ଗୋଟେ କିଛି ୟୁନିକ୍ ରେସିପି କରିବା ଆଉ।
ହଉ, କରିବ, ଆଜି କରିବ ଆଉ।
ହୁଁ ହୁଁ
କଲେ ମୋ ଦର୍ଶକ ଭାଇମାନେ ସବୁ ଦେଖିବେ ଆଉ।
ଠିକ୍ ଅଛି।
ଦର୍ଶକ ବନ୍ଧୁ ଦେଖିବେ, ସିଏ ବି କରିବେ, ଖାଇବେ। ଗୋଟେ ବଢ଼ିଆ ରେସିପି କରିବ। ତମେ ତ ବହୁତ ବଢ଼ିଆ କର, ହେଲା? ଟିକେ ବଢ଼ିଆ ରେସିପି କରିବ ଆଜି, ନା କ'ଣ କହୁଛ?
ଓକେ।
ହୁଁ।
ଓକେ।
ଆଉ କ'ଣ ଦରକାର କୁହ, ଆଣିବି ବଜାରରୁ।
ସବୁ ତ ଅଛି ଆଉ।
ନାଇଁ, ତମେ ଚିଙ୍ଗୁଡ଼ିଟା ଭଲ ଲାଗେ ତମକୁ?
କ'ଣ ହୁଁ।
ହୁଁ।
ହୁଁ, ମତେ ବହୁତ
ମତେ ବି ବହୁତ ବଢ଼ିଆ ଲାଗେ। ସାନଭି, ତମେ ଆସିଲ।
ଆଉ ସାନଭି କ'ଣ କରୁଛି?
ତମକୁ ଚିଙ୍ଗୁଡ଼ି ଭଲ ଲାଗେ? ଆଜି ଚିଙ୍ଗୁଡ଼ି କେମିତି ଖିଆ ହବ ଟିକେ କହିଦେଲ ନା। ସାଢ଼େ ସାଢ଼େ କୁହ, ମତେ ନୁହଁ। କେମିତି ଖୁଆ ହବ? କେମିତି ଚିଙ୍ଗୁଡ଼ି ଖିଆ ହବ?
ଆଉ ଇଏ ଆମ ବାଡ଼ି।
ଇଏ ଆମ
ବାଡ଼ି ଆଉ ବାଡ଼ି ବାଡ଼ି ବାଡ଼ି। ଆଉ ଇଏ ଆମ ଗାଡ଼ି। ସାନଭି, କ'ଣ କରୁଛୁ? ସେଟା ଲକ୍ ଅଛି ବା, ବୁଝିପାରୁଛୁ? ଆଉ ତୁ ଆଜି କ'ଣ କରୁଛୁ? ତୋ ଆଈ ଆସିଛି, ଖୁସି ନା ନାହିଁ? ଖୁସି? ହଉ।
ଗୋଟେ ସର୍ଟ ଭିଡ଼ିଓ କଲ।
ହୁଁ, ଆଚ୍ଛା, ତମେ ବସି ଚିଙ୍ଗୁଡ଼ି ବାଛ, ଆମେ ଗୋଟେ କ'ଣ କରିବା ଆଉ।
ଓକେ।
ଠିକ୍ ଅଛି। ଆମ୍ବ ମାନେ ବହୁତ ପଡ଼ୁଛି ଆମ୍ବ। ମାମା, ଦେଖେ କେମିତି ଆମ୍ବ ପଡ଼ୁଛି ଏଠି। କୋଉ ଗଛ କିଏ ଭାଙ୍ଗି ତ? ଗାଈ ବୋଧେ କାଲି ଆସିଥିଲା।
କାଲି ଗୋଟେ ଷଣ୍ଢ ପଶିଥିଲା, ସେଇ ଭାଙ୍ଗିଥିବ।
ଠିକ୍ ଅଛି, ହଉ, ତମେ ବାଛ ଆଉ ଆମେ ଚାଲିଲୁ ଆଉ।
ଠିକ୍ ଅଛି, ମୁଁ ବାଛି ସାରିକି ସବୁ ରେଡି କରିକି ଦଉଛି, ତମେ ରୋଷେଇ କରିବ ଆଉ।
ଓକେ। ବୋଉ, କ'ଣ କରୁଛୁ? ଆମ୍ବ ଆଣିକି ଆସିଲୁ ଛାତ ଉପରୁ? ହୁଁ। ଆମର ଆମ୍ବ ଶୁଖୁଛି, ଆମର ଆଚାର ହବ। ଗଛରେ ତ ବହୁତ ଗୁଡ଼ିଏ ଆମ୍ବ ପଡ଼ିଛି ଏମିତି। ଲା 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 ଲା। ଆମେ ଏବେ ଚିଙ୍ଗୁଡ଼ିକି ହଳଦୀ ଲୁଣ ଗୋଡ଼େଇ ପୁରା ତେଲରେ ପୁରା ଛାଣି ପକେଇବା। ଆଉ ମଟର ତରକାରୀ ଅଛି, ଆଉ ଏପଟେ ଇଟଲି, ଆଉ ପୁର ଦିଆ ଇଟିଲି, ନଡ଼ିଆ ଚିନି ପୁର ଦିଆ ଇଟଲି। ଚିଙ୍ଗୁଡ଼ି ଭଜା ଆମର ହେଇଯାଇଛି। ଏବେ ଆମେ ତରକାରୀ କରିବା। ଆଳୁ ଭାଜିବା, ତାପରେ ତରକାରୀ କରିବା। ଏଠି ଆମର ଆଳୁ ଭଜା ସରିଯାଇଛି। ଚିଙ୍ଗୁଡ଼ି ଭଜା, ଆଳୁ ଭଜା ସରିଗଲା। ଏବେ ପିଆଜ ଜାରିବା। ଏଠି ପିଆଜ ଜରା ହେଉଛି। ଆଉ ଟିକେ ଜାରି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇବା। ଆଉ ମସଲା କଷିସାରିଲା ପରେ ଚିଙ୍ଗୁଡ଼ି ଆଳୁ ଆମର କଷା ହେଉଛି। ତାପରେ ଦେଖିବା କ'ଣ ହେବ। ମସଲା କଷା ତ ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ଏପଟେ ଆମର ଡାଲମା ହେଇଯାଇଛି।
ଗୋଟେ ଆମର ଚିଙ୍ଗୁଡ଼ି ତରକାରୀ ପୁରା ଗପ ଗପ ହେଇ ଫୁଟୁଛି।
ଚିଙ୍ଗୁଡ଼ି ତରକାରୀ ହେଇ ଲୋକ ଖାଇବାକୁ ଗଲେଣି। ଏଠି ମାଛ ମୁଣ୍ଡଟି ଭଜା ହେଉଛି। କି ମାଛ ମୁଣ୍ଡ ଏଇଟା? ରୋହି ନା ଭାକୁର? ରୋହି ମାଛ। ଇଏ ହେଲା ଚିଙ୍ଗୁଡ଼ି ଝୋଳ। ଲୁଣ ଟିକେ। ଚିଙ୍ଗୁଡ଼ି ଝୋଳ। ଇଏ କ'ଣ ଖଟା? ଏଇଟା କି ଖଟା?